ବଲାଙ୍ଗିର ସହର ଚଟିଆପାଲି ପଡ଼ାରେ ଘଟିଯାଇଛି ଅଭାବନୀୟ ଘଟଣା। ଯେଉଁ ଗୋଟେ ପରିବାର ରହୁଥିଲେ, କେବଳ ମହିଳା ରହୁଥିବା ଗୋଟେ ପରିବାର, ସେ ଘର ଭିତରେ ରାତିରେ ଶୋଇଥିବା ସମୟରେ ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ ଯୋଗୁଁ ବ୍ଲାଷ୍ଟ ହେଇଥିଲା। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନର ଅବସ୍ଥା ଯେ ଟିଭି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି, କୁଲର ପୋଡ଼ିଯାଇଛି, ଏତେ ଜୋରରେ ନିଆଁ ଲାଗିଥିଲା। ଘଟଣା ଘଟିଥିଲା ବିଳମ୍ବିତ ରାତିରେ ଏବଂ ବହୁ କଷ୍ଟରେ ପରିବାର ଲୋକେ ବାହାରକୁ ବାହାରିଥିଲେ ଏବଂ ବାହାରିବା ପରେ ପ୍ରଥମେ ଗୁରୁତର ଯେଉଁ ରହିଛନ୍ତି 3 ଜଣ ଏବଂ 2 ଜଣ ଆହତ ଅଛନ୍ତି, ବଲାଙ୍ଗୀର ହସ୍ପିଟାଲ ନିଆଯାଇଥିଲା। ତାପରେ ପରେ ବର୍ତ୍ତମାନ ବୁର୍ଲା, ବୁର୍ଲାରୁ କଟକ ନିଆଯାଉଛି। ତ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, କ'ଣ ଥିଲା ପୁରା ରାତିର ଘଟଣା? ଆଜ୍ଞା, ରାତି କେତେଟାର ଘଟଣା, ଖବର ପାଇଲା ପରେ ଆସିଲେ, କ'ଣ ସ୍ଥିତି ଦେଖିଲେ?
ରାତିରେ ପାଖାପାଖି 11:30ରୁ 12ଟା ଭିତରେ ଘଟଣାଟା ଆରମ୍ଭ ହେଇଛି। ଆମେ ଆସିଲୁ, ଖବର ପାଇକି ଆମେ ଆସିଲୁ 12ଟା 30 ମିନିଟ୍ରେ। 12ଟା 30 ମିନିଟ୍ରେ ତାଙ୍କୁ ନିଆହେଲା ହସ୍ପିଟାଲ ସମସ୍ତଙ୍କୁ। ଆଉ ବଲାଙ୍ଗୀର ହସ୍ପିଟାଲରେ ସକାଳ 5ଟା ପର୍ଯ୍ୟନ୍ତ ତାଙ୍କର ଟ୍ରିଟମେଣ୍ଟ ଚାଲିଲା, କିନ୍ତୁ ହେଇପାରିଲାନି। ଏଠୁ ରେଫର କରିଦେଲେ ବୁର୍ଲାକୁ। ତାପରେ ବୁର୍ଲାରୁ ଏବେ ରେଫର କରିଛନ୍ତି କଟକକୁ।
ସାର୍, କେତେ ଜଣ ରହୁଥିଲେ ଆଉ କେତେ ଜଣଙ୍କ ଅବସ୍ଥା ବେଶୀ ଗୁରୁତର ଥିଲା?
ଏଠି ବୋଧେ 4 ଜଣ ରହୁଥିଲେ। ଏଠି 4 ଜଣ ରହୁଥିଲେ, ଟୋଟାଲ 5 ଜଣ ଥିଲେ। ଆଉ ଭିତରେ ଯେଉଁ 4 ଜଣ ଇଞ୍ଜୋର୍ଡ ହେଇଛନ୍ତି। ଆଉ ଫିଫ୍ଥ ପର୍ସନଟା ସମସ୍ତେ ଲେଡିଜ୍, ଫିଫ୍ଥ ପର୍ସନଟା ଟିକେ କମ୍ ଇଞ୍ଜୋର୍ଡ ହେଇଛନ୍ତି ଆଜ୍ଞା।
କ'ଣ କହିବେ, ଗୋଟେ ଗରିବ ପରିବାର ଏବେ ଯେତେବେଳେ କଟକ ନିଆହେଉଛି, ଚିକିତ୍ସା ସୁବିଧା ସରକାର କରିବା କଥା କି ତାଙ୍କୁ?
ହଁ, ବୋଧେ ମାନେ ବିଜୁ ପଟ୍ଟନାୟକ ହେଲ୍ଥ କାର୍ଡ ଅଛି ତାଙ୍କ ପାଖରେ, କିନ୍ତୁ ତଥାପି ତାମାନେ ଆମେ ଯେତେ ଅଛୁ, ମାନେ ଆମେ ତାଙ୍କ ନିକଟତ ଯେତେ ଅଛୁ ସମସ୍ତେ ଆମେ ନିଶ୍ଚିତ ହେଲ୍ପ କରିବା ଦରକାର।
ସରକାର ବି?
ହଁ, ସରକାର ବି ହେଲ୍ପ କରିବା ଦରକାର।
ଯାହା ଦେଖୁଥିଲେ ସ୍ଥାନୀୟ ଲୋକେ ଯାହା କହୁଛନ୍ତି, ଯେହେତୁ ଗୋଟେ ଗରିବ ପରିବାର, କେବଳ ମହିଳା ରହୁଥିଲେ ଏବଂ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ତ ତାଙ୍କୁ ସରକାରୀ ସାହାଯ୍ୟ ବି ଦରକାର ଅଛି। ଆଜ୍ଞା, ଏଇ ଯେଉଁ ଘଟଣା ଘଟିଲା ପରେ ଆପଣମାନେ ଇଲେକ୍ଟ୍ରିକ୍ ବିଭାଗକୁ ଜଣେଇଥିବେ, କିଏ ଆସିଲେଣି ନା ନାହିଁ?
ନିଶ୍ଚିତ ଭାବରେ ଘଟଣାଟା ଘଟିଥିଲା 12ରୁ 12:30 ଭିତରେ। ତ ସେ ସମୟରେ ତାଙ୍କର ଗୋଟେ ଛୋଟ ଝିଅଟା ସେ ବାଡ଼ା ଡେଇଁକି ଗଲା। ଆମେ ହେଉଛୁ ତାଙ୍କର ପଡ଼ୋଶୀ, ତ ଆମ ପାଖକୁ ଗଲା ସିଏ। ଆମ ପାଖକୁ ଗଲା ପରେ ସେ ଆମକୁ ଡାକିଲା, କବାଟ ବହୁତ ବାଡ଼େଇଲା। ତାପରେ ଶୁଣିଲୁ ପରେ ଆମେ ଜାଣିଲୁ, ସେ କହିଲା ଏମିତି ଏମିତି ହେଇଛି। ତ ଆସି ମୁଁ ନିଜେ ଏକା ବାଡ଼ା ଡେଇଁକି ଆସିଲି। ବାଡ଼ା ଡେଇଁକି ଆସିକି ଭିତରକୁ ପଶିବାକୁ ପ୍ରବେଶ ଚେଷ୍ଟା କଲି, କିନ୍ତୁ ପଶି ପାରିଲିନି। ଧୂଆଁ, ହଁ, ନିଆଁରେ ଧୂଆଁ ଏତେ ଜୋର ତୀବ୍ର ଥିଲା, ସେ ଭିତରକୁ ପଶିବାର ହେଇପାରିଲାନି। ସେଥିପାଇଁ ବାହାରେ ଏକା ରହିକି ତାପରେ ଜବରଦସ୍ତି ସେ ତାଙ୍କର ଯେଉଁ ବୁଢ଼ୀ ମାଙ୍କୁ ପ୍ରଥମେ ବାହାରକୁ ଟାଣି ନିଆଗଲା। ତାପରେ ସେ ବଡ଼ ଝିଅଟା ନିଜେ ନିଜେ ବାହାରି ବାହାରି ଗୁରୁଣ୍ଡି ଗୁରୁଣ୍ଡି ଗଲା ଟାଇପ୍ର ଗଲା ସିଏ। ଆଉ ଛୋଟ ଝିଅଟା ସେ କିଛି କହିପାରୁଥିବ, ଅବାକ ଟାଇପ୍ର ସେ ଥିଲା ନା। ପରିସ୍ଥିତି ଅତ୍ୟନ୍ତ ତାମାନେ ଗୋଟେ ପ୍ରକାର।
ଆପଣ ନିଜ ଆଖିରେ ସବୁ ଦେଖିଛନ୍ତି?
ନିଜ ଆଖିରେ, ଆଜ୍ଞା, ନିଜ ଆଖିରେ।
ନିଜେ ଉଦ୍ଧାର ବି କରିଛନ୍ତି?
ତାପରେ ସାର୍ ମାନେ ଆସିଲେ। ସାର୍ ମାନେ ଆସିଲା ପରେ ଆମେ ଫୋନ୍ କଲୁ ଫାୟାର ଇଏକୁ, ଫାୟାର ଫୋନ୍ ଆସି ତାପରେ ଆମ୍ବୁଲାନ୍ସ ଆସିକି ସେମାନଙ୍କୁ ରେସ୍କ୍ୟୁ କରିକି ନେଲା। ଆଉ
ଆଜ୍ଞା, କ'ଣ ପାଇଁ ଘଟଣା ଘଟିଥିବ ବୋଲି ଭାବୁଛନ୍ତି, ଯେହେତୁ ପୋଡ଼ି ଯାଇଛି?
ଘଟଣା ତ ପୁରା ଜଣା ପଡୁଛି। ଫାୟାର ବାଲା ବି ଭିତରକୁ ମୋ ସାଙ୍ଗରେ ଏକା ଆସିଥିଲେ, ମୁଁ ବି ତାଙ୍କ ସାଙ୍ଗରେ ଆସିଥିଲି। ଯାଇ electric short circuit, ତାଙ୍କର ଗୋଟେ ନୂଆ କୁଲରଟେ କ'ଣ କିଣିଥିଲେ ବୋଧେ, ତା ସର୍ଟ ହେଇଗଲା। ସେଇଟା ସଡନ୍ ଲାଇଟ୍ ଦେଇଛନ୍ତି ସିଏ, ଲାଇଟ୍ ଦେଲା ପରେ ସର୍ଟ ହେଇଛି, ସର୍ଟ ହେଇକି ଟିଭିକୁ ଇଏ କରିଛି, ଟିଭି ହେଇକିରି ତା ବୋଧେ କ'ଣ ଇଏ ହେଇକି ସର୍ଟ ସର୍କିଟ୍ ବିଶେଷ କରି।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କେହି ଆସିଛନ୍ତି କି ବର୍ତ୍ତମାନ ମଧ୍ୟ କେହି ଆସିନାହାନ୍ତି?
ନାଇଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ତ ସାର୍ ଆମେ ଫୋନ୍ କରିନଥିଲୁ।
ପିସିଆର ଜଣେଇଛନ୍ତି, ପୋଲିସ ଜଣେଇଲା ପରେ?
ପିସିଆର ବାଲେ ଫୋନ୍ କରିଛନ୍ତି। ପିସିଆରକୁ ଆମେ ଜଣେଇଛୁ, ପିସିଆର ବି ଆସିଥିଲା। ତାପରେ ଆମର ଇଏ ନାଇଁ, ଇଲେକ୍ଟ୍ରିକ୍ ବାଲା ଆସିନଥିଲେ କେହି।
ଇଲେକ୍ଟ୍ରିକ୍ ବାଲା ଆସିନାହାନ୍ତି? ଯାହା ଶୁଣୁଥିଲେ ଯେ ଇଲେକ୍ଟ୍ରିକ୍ ବିଭାଗର କେହି ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ପୁରା ଦୃଶ୍ୟ ଯଦି ଦେଖିବା ତାହେଲେ ଭୟଭୀତ ହେଇଯିବେ ଆପଣ। ଯେଉଁଭଳିଆ ଦୃଶ୍ୟ, କୁଲର ପୋଡ଼ିଯାଇଛି। ଗୋଟେ ପ୍ରକାର ଯଦି କହିବା ତାହେଲେ ଏଇ କୁଲର ହିଁ କିଲର ସାଜିଥିବା ଯାହା କହୁଛନ୍ତି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଛି। ଏବଂ ସ୍ଥାନୀୟ ଯେଉଁ ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏ ଯେଉଁ ପରିବାର ଥିଲେ, କେମିତି କ'ଣ ଏମାନେ ପରିବାର ପରିପୋଷଣ ହେଉଥିଲେ, କେମିତି ଚଳୁଥିଲେ?
ସେମାନେ 5 ଜଣ ରହୁଥିଲେ ସାର୍। ସେ ମୋ ଯେଉଁ ରିଲେଟିଭ୍ ହେବେ ମାଉସୀ, ଆଉ ସେ ନିଜେ ତାର ମାନେ କିଛି କମେଇକି ମାନେ 4ଟା ପ୍ରାଣୀକୁ ପୋଷୁଥିଲେ। କିନ୍ତୁ ଆଜି ଏମିତି ଦେଖିକି ଦୃଶ୍ୟ ମୋ ଛାତି ଭିତରେ ପୁରା କ'ଣ ହେଇଯାଉଛି। ମୁଁ ଚାହୁଁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ଖାଲି ସେ ବଞ୍ଚିକି ଆସନ୍ତୁ। ମୁଁ ଆଉ କିଛି ଅଧିକା କହିପାରିବିନି। ସେ ଦୃଶ୍ୟ ଦେଖିକି ମୁଁ ପୁରା ଆତ୍ମବିଭୋର ହେଇ ଉଠିଛି। ମୁଁ ଚାହୁଁଛି କି ସାହାଯ୍ୟ କରନ୍ତୁ, ସେମାନେ ଯେମିତି ବଞ୍ଚିକି ଆସନ୍ତୁ।
ଶୁଣୁଥିଲେ ଯାହା କହୁଛନ୍ତି ସ୍ଥାନୀୟ ଲୋକେ, ଆବାଗ ହେଇଯାଇଛନ୍ତି, ପୁରା ଘଟଣାକୁ ନେଇକି ଭୟଭୀତ ହେଇଯାଇଛନ୍ତି। ଏବଂ ଏବେ ବି 3 ଜଣ କଟକରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ଆଉ 2 ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। 5 ଜଣ ପରିବାରର ଏବେ ହସ୍ପିଟାଲରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ଆସିନାହାନ୍ତି। କେବଳ ପିସିଆର ଆସିକି ପୋଲିସ ନେଇକି ଯାଇଥିଲା ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ବର୍ତ୍ତମାନ ଜରୁରୀ ଅଛି କେମିତି ସେମାନଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରାଯିବ ଏବଂ ପରିବାର ସୁସ୍ଥ ହେଇକି ଫେରନ୍ତି, ଏଇଟା କାମନା କରୁଛନ୍ତି ସ୍ଥାନୀୟ ଲୋକେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।